ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିକାର ଟପିକ୍ ହେଉଛି ସୁଭଦ୍ରା ଯୋଜନା। କାହିଁକିନା ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କେଉଁ କେଉଁ ଷ୍ଟାଟସ୍ରେ କେଉଁମାନେ ପାଇବେ, ସବୁ ଷ୍ଟାଟସ୍ର ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓରେ ଦେଇଥିଲି। ଆଜିକା ଭିଡ଼ିଓ ଦେବି ଯେ 24 ନଭେମ୍ବର କେଉଁମାନେ ପାଇବେ ଆଉ କେଉଁମାନେ ଏଥିରୁ ବଞ୍ଚିତ ରହିବେ, ତା ମଧ୍ୟ ଏଇ ଭିଡ଼ିଓରେ କହିବି ନା ଏଇଟା ଲାଇଭ୍ ପ୍ରୁଫ୍ କରି ଦେଖେଇବି, ଆଉ ତା ସହିତ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇବି କେଉଁମାନେ ପାଇବେ। ମୁଁ ଆପଣଙ୍କୁ ଆର ଭିଡ଼ିଓରେ କହିଦେଇଥିଲି ଯେ ଏଇମାନେ ପାଇବେ, କିନ୍ତୁ ଆଜିକା ଭିଡ଼ିଓରେ କହିବି କେଉଁମାନେ ପାଇବେ, ତା ମଧ୍ୟ ଡାଇରେକ୍ଟ ପ୍ରୁଫ୍ର ସହିତ ଆପଣଙ୍କୁ ଜଣେଇବି। ପ୍ରୁଫ୍ର ସହିତ ଜଣେଇବି ଯେ ଆପଣ ଭାବିବେ ଯେ ହଁ, ଏଇଟା ପ୍ରୁଫ୍ର ସହିତ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଛନ୍ତି। ତ ସେସବୁ ପ୍ରୁଫ୍ କ'ଣ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କହିବି। ପ୍ରୁଫ୍ଟା କ'ଣ, ପ୍ରୁଫ୍ ଅଂଶ ଆପଣଙ୍କର ପୁରା ଡାଇରେକ୍ଟ ପ୍ରୁଫ୍ ଦେଖେଇବି ଯେ 100% ଏଇ ଲୋକ ପାଇବେ, 100% ଏଇ ଲୋକ ପାଇବେ ନାହିଁ। ତ ସେସବୁ ଦୃଷ୍ଟିରୁ ସର୍ବପ୍ରଥମେ କହିଥିଲି eKYC pending ଆଉ ଗୋଟେ eKYCଟା ଯେଉଁ ବାୟୋମେଟ୍ରିକ୍ ବା କମ୍ପ୍ଲିଟ୍ ଅପସନ୍ଟା, ଏଙ୍କ ଭିତରେ ପାର୍ଥକ୍ୟ କ'ଣ? ଆଉ eKYC pending ଆଉ eKYC biometric option ଭିତରେ ପାର୍ଥକ୍ୟ କ'ଣ? ତାଙ୍କ ଭିତରେ କିଏ ସର୍ବପ୍ରଥମେ ପଇସା ପାଇବ? ଏଇଟା ହେଲା ଆପଣଙ୍କ ଦ୍ୱନ୍ଦ୍ୱ। ଏଇ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ମୁଁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ। କଥା ହେଇଥିଲି କଷ୍ଟମର କେୟାର ମ୍ୟାଡ଼ାମ ସହିତ, କଥା ହେଇଥିଲି ତାଙ୍କ ସହିତ, କ'ଣ କଥା ହେଇଥିଲି, କେଉଁମାନେ ପାଇବେ ତା ମଧ୍ୟ ସେମାନେ ମଧ୍ୟ ଏଥିରେ ଜଣେଇଛନ୍ତି। ତ ଶୁଣି ନିଅନ୍ତୁ ଟିକେ।
eKYC ପେଣ୍ଡିଂଟା କ'ଣ ଏବେ କମ୍ପ୍ଲିଟ୍ କୁଆଡ଼େ ହେଉଛି, ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଉଛି, ଏଇଟା କ'ଣ ସତ ନା?
ଆଜ୍ଞା।
ଏଇଟା ବି ୟୁଟ୍ୟୁବରେ ଭାଇରାଲ ହେଉଛି।
ଆଜ୍ଞା ସାର୍, ଯେଉଁମାନଙ୍କର ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପ୍ଲାଏ ହେଇଥିଲା, ଯେଉଁମାନଙ୍କର ପେଣ୍ଡିଙ୍ଗ ଅଛି, ସେଟା ଆସ୍ତେ ଆସ୍ତେ ଆପଣଙ୍କର କମ୍ପ୍ଲିଟେଡ୍ ହେଉଛି, ଠିକ୍ ଅଛି।
ଆଜ୍ଞା, ଏଇଟା ସତ କଥା ନା?
ଆଜ୍ଞା ସାର୍।
ତ ଆପଣ ଦେଖୁଥିବେ ଏଇ ଯେଉଁ ଷ୍ଟାଟସ୍, ପୂର୍ବରୁ ମଧ୍ୟ ଏଇଭଳିଆ ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ତ ଆଜି ଷ୍ଟାଟସ୍ରେ ଦେଖନ୍ତୁ, eKYC ସ୍ଥିତି ଅଛି କ'ଣ କମ୍ପ୍ଲିଟ୍ ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ଆଉ eKYC ସ୍ଥିତି ଅଛି ଅଣ୍ଡର ପ୍ରୋସେସ୍ରେ ଅଛି। ତ ଏସବୁ ଦୃଷ୍ଟିରୁ ଏଇ ମା ଜଣଙ୍କର ଯେଉଁମାନଙ୍କର ଏଇଭଳିଆ ଷ୍ଟାଟସ୍ଟି ଶୋ କରାଉଛି, ଇଏ କ'ଣ କରିବେ ନା ପାଇବେ କି ନାହିଁ ସୁଭଦ୍ରା ଟଙ୍କା? ତା ସହିତ ଏଇମାନଙ୍କର ଯେଉଁମାନଙ୍କ ଏଇଭଳିଆ ଷ୍ଟାଟସ୍ଟି ଶୋ କରାଉଛି, ଏଇଭଳିଆ ମେନସନ୍ ରହିଛି, ସେମାନେ ମଧ୍ୟ ପଇସା ପାଇବେ କି ନାହିଁ? କାହିଁକିନା eKYC ପେଣ୍ଡିଂରେ ମଧ୍ୟ ରହିଛି, କାହିଁକିନା ପୂର୍ବରୁ ପେଣ୍ଡିଂ ଥିଲା, ଏବେ ବି ପେଣ୍ଡିଂରେ ଅଛି। ଏ ମା ଜଣଙ୍କ ପଇସା ପାଇବେ କି ନାହିଁ ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। କାହିଁକିନା ଏଇ ସ୍ଥିତି ଅଣ୍ଡର ପ୍ରୋସେସ୍ ଥାଉ, କିନ୍ତୁ ପେଣ୍ଡିଂ ଯଦି ଆପଣମାନଙ୍କର ଏଇଭଳିଆ ପୂର୍ବରୁ ଥିଲା, ଏବେ ବି ଷ୍ଟାଟସ୍ ଶୋ କରାଉଛି, ସେ ମା ଜଣଙ୍କ ପଇସା ପାଇବେ କି ନାହିଁ ଦେଖନ୍ତୁ। ମୁଁ ପୂର୍ବରୁ ବି ମଧ୍ୟ ଆଉ ଗୋଟେ ପୂର୍ବରୁ ଭିଡ଼ିଓ କରିଥିଲି, ତା ପୂର୍ବରୁ ଏଇ ମା ଜଣଙ୍କ ପେଣ୍ଡିଂ ଥିଲା, କିନ୍ତୁ eKYC ସ୍ଥିତି ପେଣ୍ଡିଂ ଥିଲା, କିନ୍ତୁ ସେମାନଙ୍କର ଆପ୍ରୁଭ୍ ହେଇଛି ଆଉ ସେ ମଧ୍ୟ ପଇସା ପାଇଛନ୍ତି। କାହିଁକି ପାଇଛନ୍ତି ତାର କହିବାର କାରଣ ନା ପ୍ରଥମ ପେଜ୍ରେ ସରକାର ଏତେ ଧ୍ୟାନ ଦେଉଥିଲେନି, ପେଣ୍ଡିଂ ବାଲାକୁ ମଧ୍ୟ ପଇସା ଦେଉଥିଲେ। ତାପରେ ଯେତେବେଳେ ପେଣ୍ଡିଂ ବାଲାଙ୍କ ଦ୍ୱନ୍ଦ୍ୱ ଆସିଲା, ତ ସେସବୁ ଦୃଷ୍ଟିରୁ ସେ କ'ଣ କଲେ, ପେଣ୍ଡିଂ ବାଲା ପ୍ରଥମ କିସ୍ତିରେ ଦେଇ ଦେଉଥିଲେ। ପେଣ୍ଡିଂ ହେଉ କି eKYC complete ଥାଉ, ଯାହା ବି ଥାଉ ନା, ସେ କ'ଣ କରୁଥିଲେ, ସର୍ବପ୍ରଥମେ ଦେଇ ଦେଉଥିଲେ। ତ ସେସବୁ ଦୃଷ୍ଟିରୁ ଆପ୍ରୁଭ୍ ହେଉଥିଲା। ତ କାହିଁକିନା ଦେଖନ୍ତୁ ଏଠି ସକ୍ସେସଫୁଲ୍ ଡିସବୁର୍ସ ହେଇଛି, ପଇସା ମଧ୍ୟ ବ୍ୟାଙ୍କକୁ ଆସିଛି, ତ ସେଥିପାଇଁ ଏଇଟା ପେଣ୍ଡିଂ ଅପସନ୍ ଶୋ କରୁଛି। ଏବେ ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣଙ୍କର କ'ଣ ହେଉଛି ନା ପେଣ୍ଡିଂରେ ଏଇଭଳି ଯେଉଁ ପେଣ୍ଡିଂ ଅପସନ୍ଟା, ଏଇଟା କ'ଣ ହେଉଛି ନା eKYCଟା କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ eKYC complete ହେଉଛି ଆଉ ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଆସୁଛି। ଅଣ୍ଡର ପ୍ରୋସେସ୍ ସେମ୍ ଥିବ, ଅଣ୍ଡର ପ୍ରୋସେସ୍ ସେମ୍ ଥିବ, କିନ୍ତୁ ବାୟୋମେଟ୍ରିକ୍ ଆଉ କମ୍ପ୍ଲିଟ୍ ଅପସନ୍ ମଧ୍ୟ ଆସୁଛି। ତ ସେସବୁ ଦୃଷ୍ଟିରୁ ବାୟୋମେଟ୍ରିକ୍ ଅପସନ୍ଟା ଯେଉଁ ଆସୁଛି, ଆପଣ ଦେଖିପାରୁଥିବେ ବାୟୋମେଟ୍ରିକ୍ ଅପସନ୍ ଯେଉଁ ଆସୁଛି, ଆପଣଙ୍କୁ କଷ୍ଟମର କେୟାର ସହିତ ବି କଥା ହେଲି, ସେମାନେ ମଧ୍ୟ କହିଲେ କ'ଣ, କଷ୍ଟମର କେୟାର ବାଲା କହିଲେ ଯେଉଁମାନଙ୍କର କମ୍ପ୍ଲିଟ୍ ଅଛି, ବାୟୋମେଟ୍ରିକ୍ ଅପସନ୍ ଅଛି, ପେଣ୍ଡିଂ ପୂର୍ବରୁ ଥିଲା, ଏବେ କ'ଣ ହୋଇଛି ନା ଆପଣଙ୍କର ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ସୁଭଦ୍ରା ସାଇଟ୍ରେ ଆସୁଛି। ତ ସେସବୁ ଦୃଷ୍ଟିରୁ ସେମାନେ କ'ଣ ପଇସା ପାଇବେ ନା, ସେସବୁ ଦୃଷ୍ଟିରୁ ସେମାନେ କହିଲେ କ'ଣ ନା ଆପଣ ଦ୍ୱନ୍ଦ୍ୱ ପଡ଼ି ଚାଲିଛି, ସେଥିପାଇଁ ପେଣ୍ଡିଂ ବାଲାଙ୍କର କ'ଣ କଲେ ନା ଏଇ ଯେଉଁ ପେଣ୍ଡିଂ ବାଲାଙ୍କର କ'ଣ କଲେ, ଚେଞ୍ଜ କଲେ, ସ୍ଥିତି ଚେଞ୍ଜ କଲେ ଆଉ ତାକୁ ବାୟୋମେଟ୍ରିକ୍ କରାଇଲେ। କାହିଁକିନା ପ୍ରୋବ୍ଲେମ୍ ଫେସ୍ କଲେ ବୋଲି ସେମାନେ କ'ଣ କହୁଛନ୍ତି, ଆମେ ବାୟୋମେଟ୍ରିକ୍ ଅପସନ୍ ମଧ୍ୟ କରେଇଦେଲୁ। ତ ସେସବୁ ଦୃଷ୍ଟିରୁ ବାୟୋମେଟ୍ରିକ୍ ମାନଙ୍କର ଭେରିଫାଇ ହେଉଛି ବୋଲି ସେମାନଙ୍କର ଷ୍ଟାଟସ୍ ମଧ୍ୟ ଚେଞ୍ଜ ହେଉଛି। ତ ସେସବୁ ଦୃଷ୍ଟିରୁ ଷ୍ଟାଟସ୍ କେଉଁମାନେ ଚେଞ୍ଜ କଲେ ନା ସରକାର କରେଇଲେ। ଯଦି ସରକାର ଷ୍ଟାଟସ୍ ଚେକ୍ କରେଇଲେ, ତାହେଲେ ସରକାର ଏସବୁ ଡାଟା ଦେଉଛନ୍ତି, ତା ଡାଟା ଚେକ୍ କରୁଛନ୍ତି, ଡାଟା ଚେକ୍ କରୁଛନ୍ତି ବୋଲି ଆପଣଙ୍କ ଷ୍ଟାଟସ୍ ମଧ୍ୟ ପରିବର୍ତ୍ତନ ହେଉଛି। ନା ସେମାନଙ୍କ ଖାତା ସେମାନଙ୍କର ସର୍ବପ୍ରଥମ ନମ୍ବର ୱାନ୍ରେ ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ରହୁଛି। ଯେଉଁମାନଙ୍କର ଖାତା ଚେଞ୍ଜେସ୍ ହେଉଛି, ବାୟୋମେଟ୍ରିକ୍ ଅପସନ୍ ଆସୁଛି, eKYC ସ୍ଥିତି ବାୟୋମେଟ୍ରିକ୍ ଆସୁଛି, ତ ସେମାନଙ୍କର ଖାତା ସରକାରଙ୍କର ଏକ ନମ୍ବର ଲିଷ୍ଟରେ ରହୁଛି। ତ ଆପଣଙ୍କୁ କହିଥିଲି ସରକାର କ'ଣ କହିଥିଲେ, 20 ଲକ୍ଷ ହିତାଧିକାରୀକୁ କେତେ ଦେବେ ନା 20 ଲକ୍ଷ, 20 ଲକ୍ଷ ହିତାଧିକାରୀରୁ ସାରା ଅଲ୍ ଓଭର 30ଟି ଜିଲ୍ଲାରେ ଯେତିକି ମହିଳା ଅଛନ୍ତି, 40 ଲକ୍ଷରୁ ଏବଭ ଯେଉଁ ମହିଳା ଅଛନ୍ତି କେତେ ନା 30ଟି ଜିଲ୍ଲାରେ, 30ଟି ଜିଲ୍ଲାରେ 40 ଲକ୍ଷ ମହିଳା ପାଇବେ, କିନ୍ତୁ ଦେବେ କେତେ 20 ଲକ୍ଷ ମହିଳା। ତେଣୁ ଆପଣଙ୍କ ଭାଗ୍ୟରେ କିଏ ପାଇବ କିଏ ପାଇବନି ତା ମଧ୍ୟ ଦ୍ୱନ୍ଦ୍ୱରେ ମଧ୍ୟ ଆପଣ ରହିବେ। ତ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ବାୟୋମେଟ୍ରିକ୍ ଅପସନ୍ କମ୍ପ୍ଲିଟ୍ ହେଉଛି, ସେମାନେ ପକ୍କା ସେମାନଙ୍କ ଖାତା ସରକାରଙ୍କ ଏକ ନମ୍ବର ଖାତାରେ, ତାଙ୍କ ନମ୍ବର ଖାତାରେ ଥିବ, ମାନେ ତାଙ୍କ ଲିଷ୍ଟରେ ସର୍ବପ୍ରଥମେ ଏଙ୍କ ନାମ ରହିଥିବ।
ତାପରେ ଯେଉଁମାନେ ବଳି ପଡ଼ିଲେ, ସପୋଜ ଯଦି ବାୟୋମେଟ୍ରିକ୍ ଅପସନ୍ 15 ଲକ୍ଷ ଲୋକଙ୍କୁ ଲିଷ୍ଟ କାଟିଦେଲେ, ଏଇମାନଙ୍କର ଅଣ୍ଡର ପ୍ରୋସେସ୍ ବାଲାଙ୍କର ବା eKYC pending ବାଲାଙ୍କର କ'ଣ ହେଲା ନା ବାୟୋମେଟ୍ରିକ୍ ଅପସନ୍ ପଳେଇ ଆଇଲା 15 ଲକ୍ଷ। ଆଉ ଯେଉଁ 5 ଲକ୍ଷ ବଳି ପଡ଼ିଲେ, ଏଇମାନଙ୍କୁ କିଛି କ'ଣ କରିବେ, ଯେଉଁମାନେ ଅଭିଯୋଗ କରିଥିଲେ କି ଅଙ୍ଗନବାଡ଼ି କେନ୍ଦ୍ର ବାଲା ରିଜେକ୍ଟ ହେଇଥିଲେ, ଆଉ କେଉଁମାନେ ନା ଯେଉଁମାନେ ଅଭିଯୋଗ କରିଥିଲେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, କିନ୍ତୁ ପଇସା ସେମାନେ ପାଇନାହାନ୍ତି, ସେମାନେ ଅଭିଯୋଗ କରାଇଥିଲେ, ଦାଖଲ କରିଥିଲେ, ଅଭିଯୋଗ ଦାଖଲ କରିଥିଲେ। ତ ସେସବୁ ଦୃଷ୍ଟିରୁ ସେଇମାନଙ୍କର କ'ଣ ହେବ ନା ଅଭିଯୋଗଟା ପୁଣି କମ୍ପ୍ଲିଟ୍ ହେବ, ରିଜେକ୍ଟ ଅପସନ୍ କଟିବ, ଅଣ୍ଡର ପ୍ରୋସେସ୍କୁ ନାମ ମଧ୍ୟ ପରିବର୍ତ୍ତନ ହେବ। ତ ସେମାନଙ୍କ ଦୃଷ୍ଟିରୁ ଏଇମାନଙ୍କର କିଛି ଯେଉଁ 5 ଲକ୍ଷ ବଳି ପଡ଼ିଲେ, ଏଇ 5 ଲକ୍ଷ ଭିତରେ ଆପଣଙ୍କ ନାମ ମଧ୍ୟ ଆସିବ, ଅଙ୍ଗନବାଡ଼ି କ୍ଷେତ୍ରରେ ନାମ ଆସିବ। ଯେଉଁମାନଙ୍କର ରିଜେକ୍ଟ ଥିଲା ସେମାନେ ମଧ୍ୟ ଏଠି ପଳେଇ ଆସିବେ, ନାମ ଅଣ୍ଡର ରିଜେକ୍ଟରୁ ଅଣ୍ଡର ପ୍ରୋସେସ୍କୁ ପଳେଇ ଆସିବ। ଆଉ କେଉଁମାନେ ଏଇଭଳିଆ ଯେଉଁ NPCI reject list ଥିଲା ସେମାନଙ୍କ ନାମ କିଛି ପଳେଇ ଆସିବ। କିନ୍ତୁ ସର୍ବପ୍ରଥମେ ଟପ୍ରେ କେଉଁମାନେ ରହିବେ? ଯେଉଁମାନଙ୍କର ଖାତା ବାୟୋମେଟ୍ରିକ୍ ଅପସନ୍ ପଳେଇ ଆସୁଛି। କେଉଁମାନଙ୍କର ନା ପୂର୍ବରୁ ଥିଲା ଆପଣଙ୍କର କ'ଣ ନା ପେଣ୍ଡିଂ ଅପସନ୍ ଥିଲା, ଏବେ କ'ଣ ଅଛି ନା ବାୟୋମେଟ୍ରିକ୍ ଅପସନ୍ ପଳେଇ ଆସିଛି। ଏବେ କ'ଣ ଅଛି ନା ଆପଣ ବାୟୋମେଟ୍ରିକ୍ ଅପସନ୍ ପଳେଇ ଆସିଛି। ସେଇମାନଙ୍କ ଖାତା ଟପ୍ରେ ଅଛି, ସେମାନେ 20 ଲକ୍ଷ ମହିଳାଙ୍କ ଭିତରେ ସେମାନଙ୍କ ନାମ ଆଗେ ରହିବ, ଟପ୍ରେ ରହିବ। ତାପରେ ଯେଉଁ 20 ଲକ୍ଷ ଭିତରେ ଯଦି ଆପଣଙ୍କ ନାମ ବଳି ପଡ଼ିଲା, କିଛି ଲୋକ ସଂଖ୍ୟା ବଳି ପଡ଼ିଲା, ସେମାନଙ୍କୁ ଭାଗ କରିକି କ'ଣ କରିବେ, ଅଙ୍ଗନବାଡ଼ି ଦିଦିଙ୍କୁ କି ଆପଣ NPCI reject ଲିଷ୍ଟକୁ, ନଚେତ ଆପଣଙ୍କ ରିଜେକ୍ଟ ହିତାଧିକାରୀ ଓ ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ କୌଣସି କାରଣବଶତଃ ତାଙ୍କର ରିଜେକ୍ଟ ହେଇଛି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, ସେଇମାନଙ୍କୁ କ'ଣ ହେବ, ଆପଣଙ୍କୁ ସୁଭଦ୍ରା ମଧ୍ୟ ମିଳିବ। ତ ମିଳିପାରିଲେ ଜାଣିପାରିଲେ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଲେ। ଆହୁରି ବହୁତ ସାରା ତଥ୍ୟ ରହୁଛି, ଯେଉଁମାନେ ମୁଁ ଏରିଆରେ ମୁଁ ଆପ୍ଲାଏ କରିଥିଲି, ଯେଉଁ ମାଆମାନଙ୍କର ଆପ୍ଲାଏ କରିଥିଲି, ବହୁତ ସାରା ମାଆମାନଙ୍କର ରାସନ କାର୍ଡ଼ ନାହିଁ, ବହୁ ମାଆମାନଙ୍କର ରାସନ କାର୍ଡ଼ ନାହିଁ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ପଇସା ପାଇଯାଇଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେଇ ମାଆମାନେ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ମୁଁ ବେସିକାଲି କହୁଛି ଯେଉଁମାନେ ରାସନ କାର୍ଡ଼ ନାହିଁ ସେଇମାନେ ହିଁ ପଇସା ଆସିନି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଆସିଛି, ମୋ ଏରିଆ କଥା କହୁଛି, ମୁଁ ଓଡ଼ିଶା ସାରା କଥା କହୁନାହିଁ, ମୋ ଏରିଆ କଥା କହୁଛି ନା, ଏରିଆରେ ଯାହା ଚାଲିଥିବ ଓଡ଼ିଶା ସାରା ବି ସେଇଭଳିଆ ଟର୍ମ ଚାଲିଥିବ। କାରଣ ସରକାର ଗୋଟେ ସରକାର ସବୁକିଛି ସମସ୍ତଙ୍କୁ ଏକ ଲକ୍ଷ୍ୟରେ ଦେଉଛନ୍ତି। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ମୋ ଗ୍ରାମାଞ୍ଚଳରେ ଯଦି ଯେଉଁଭଳିଆ ଟର୍ମ ଅଛି, ଅନ୍ୟ ଗ୍ରାମାଞ୍ଚଳରେ ମଧ୍ୟ ସେଇଭଳିଆ ଟର୍ମ ଆଣ୍ଡ କଣ୍ଡିସନ୍ ସରକାରଙ୍କ ପକ୍ଷରୁ ଥିବ। ତ ସେସବୁ ଦୃଷ୍ଟିରୁ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ମୁଁ ଏରିଆରେ ଆପ୍ଲାଏ କରିଥିଲି, ସେମାନଙ୍କର ମଧ୍ୟ ସୁଭଦ୍ରା ଟଙ୍କା ଆସିନି। ତ ଇଏ ବି ଗୋଟେ କାରଣ ହେଇପାରେ। ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, ସବୁ କିଛି ପେଣ୍ଡିଂ କମ୍ପ୍ଲିଟ୍, ବାୟୋମେଟ୍ରିକ୍ ଅପସନ୍ ସବୁ କିଛି ଶୋ କଲା ଭିତରେ ଯଦି ଆପଣ ରାସନ କାର୍ଡ଼ ନାହିଁ, ତାକୁ ମଧ୍ୟ ରଦ୍ଦ କରିଦେଉଛନ୍ତି, ପଇସା ଦେଉନାହାନ୍ତି। ତ ଏସବୁ ଦୃଷ୍ଟିରୁ ଆପଣ ମଧ୍ୟ ଏଟା ବି ମଧ୍ୟ କ୍ଲିୟର ହେବା ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ଆପଣ ଜାଣିପାରିଲେ। ଆଉ ଏଇଟା ଯେଉଁ ଆପ୍ରୁଭ୍ ଅଛି, ମୁଁ ପୂର୍ବରୁ କହିଛି ଏଇଟା ପେଣ୍ଡିଂ ଥିଲା, ଏଇଟା ପେଣ୍ଡିଂ ଥିଲା, ଆପ୍ରୁଭ୍ ହେଇଛି ସକ୍ସେସଫୁଲି। ଏଇଟା କାହିଁକି ପେଣ୍ଡିଂ ବାଲା ପଇସା ଏଇଟା ମିଳୁଛି ନା ଏଇଟା ପୂର୍ବରୁ ସରକାର ଥିଲା। କାହିଁକିନା ପୂର୍ବରୁ ଥିଲା କ'ଣ ଦେଖନ୍ତୁ, ପୂର୍ବରୁ ସରକାର କରୁଥିଲେ OTP ଦେଇକି ଆପ୍ଲାଏ କରୁଥିଲେ, ତାପରେ ବିନା OTPରେ ପେଣ୍ଡିଂ ଅପସନ୍ ଦେଇକି ଆପ୍ଲାଏ କଲେ, ତାପରେ କ'ଣ କଲେ ନା ବାୟୋମେଟ୍ରିକ୍ ଦେଇକି ଫିଙ୍ଗର ପ୍ରିଣ୍ଟ ଦେଇକି ଆପ୍ଲାଏ କରନ୍ତୁ। ସରକାର ଚାହୁଁଛନ୍ତି ଚେଞ୍ଜ କରୁଛନ୍ତି, ସରକାର ଆଣୁଛନ୍ତି, ସେ ବି ଚେଞ୍ଜ କରୁଛନ୍ତି, ସବୁ ସରକାରଙ୍କ ହାତରେ ରହୁଅଛି। ତ ସରକାର ଯଦି ପେଣ୍ଡିଂ ବାଲା ଦେଇପାରିଲେ, ପୁଣି ପେଣ୍ଡିଂ ବାଲାକୁ ମଧ୍ୟ ବନ୍ଦ କରିଦେଲେ। ତ ସରକାର ଚାହୁଁଛନ୍ତି ଦେବା ପାଇଁ, ସରକାର ଚାହୁଁଛନ୍ତି ଦେବା ନ ପାଇଁ। ତ ସେସବୁ ଦୃଷ୍ଟି ସରକାର ହାତରେ ଏଟା ନିର୍ଭର କରେ। ଆଉ 20 ଲକ୍ଷ ମହିଳାଙ୍କୁ ଦେବେ, କିନ୍ତୁ 40 ଲକ୍ଷରୁ ଏଭବ ମା ମାନେ ଏବେ ବି ପଇସା ପାଇନାହାନ୍ତି। କିନ୍ତୁ 40 ଲକ୍ଷ ଏଭବ ମା ମାନେ ଅଛନ୍ତି, କିନ୍ତୁ ଦେବେ 20 ଲକ୍ଷ ମହିଳାକୁ। ତାହେଲେ କେତେ କେତେ ଦୂର ଏତେ ମହିଳା ପାଇବେ ତା ମଧ୍ୟ ସକ୍ଷମ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, ଓଡ଼ିଶାବାସୀ ସନ୍ତୁଷ୍ଟ ନୁହନ୍ତି ଯେ 40 ଲକ୍ଷ ମହିଳାରୁ 20 ଲକ୍ଷ ମହିଳାକୁ ଦିଆହେବ, ଆହୁରି ରିଜେକ୍ଟ ବାଲା ମଧ୍ୟ ତା ଦେହରେ ଜଏଣ୍ଟ ହେବ, ଆହୁରି 40 ଜାଗାରେ 42 ଲକ୍ଷ ମଧ୍ୟ ମହିଳା ଜଏଣ୍ଟ ହେଇଯିବେ। କିନ୍ତୁ ସନ୍ତୁଷ୍ଟ ନାହାନ୍ତି ଓଡ଼ିଶାବାସୀ ଯେ 20 ଲକ୍ଷ ପଇସା ପାଇକି ମା ମାନେ ପାଇକି ମଧ୍ୟ ସନ୍ତୁଷ୍ଟ ରହିବେନି। କାହିଁକିନା ଗୋଟେ ଗାଁର ଗୋଟେ ପାଇଥିବ, ଆଉ ଜଣେ ପାଇଥିବନି, ଟୋଟାଲି ଏପର୍ଯ୍ୟନ୍ତ ଗୋଟେ କିସ୍ତି ପାଇଥିବନି, ସିଏ ମଧ୍ୟ ଅସନ୍ତୁଷ୍ଟ ରହିବେ। ତ ସେସବୁ ଦୃଷ୍ଟିରୁ ଏଇଟା କାର୍ଯ୍ୟକାରୀ ପୁଣି କରାଯାଉ, ତୃତୀୟ ଫେଜ୍ ଟଙ୍କା ଯାଉ, ଚତୁର୍ଥ ପେଜରେ ତୁରନ୍ତ କେମିତି ଚତୁର୍ଥ ପେଜରେ କିପରି ଲଗାତାର ପଇସା ଆସିବ ଚତୁର୍ଥ ପେଜରେ, ତା ମଧ୍ୟ ସରକାର କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ।